ନିଆଳି ବଢ଼େଇପାଟଣାରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ 15ଟି ପରିବାରର 50ରୁ ଅଧିକ ବଖରା ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପ୍ରଥମେ ନିଆଁ ଲାଗିବା ପରେ ଏହା ଦେଖୁ ଦେଖୁ ଆଖପାଖ ଘରଗୁଡ଼ିକୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କେହି ମୃତାହତ ହୋଇଥିବାର ଖବର ମିଳିନାହିଁ। ଦୁଇଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିଥିବା ବେଳେ ନିଆଁକୁ କିଛି ସମୟ ତଳେ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। କିନ୍ତୁ 15ଟି ପରିବାରର 50ରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ବାସହରା ହୋଇଯାଇଛନ୍ତି ଏବଂ ଖୋଲା ଆକାଶ ତଳେ ସେମାନଙ୍କର ଜୀବନ ବିତୁଛି ଏବଂ ସବୁକିଛି ନିଆଁର ଆଁ ଭିତରେ ଧ୍ୱଂସ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଲାଣି କି ଏବଂ ବର୍ତ୍ତମାନ ପାଉଁଶ ଭିତରୁ ଲୋକେ ସେମାନଙ୍କର ପୁରୁଣା ଦିନର ସ୍ମୃତି କେବଳ ସାଉଣ୍ଡୁଛନ୍ତି କି?
ହଁ, ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସେଇଭଳି ପରିସ୍ଥିତି ବର୍ତ୍ତମାନ ଆସିଛି। କାରଣ ଯେତେବେଳେ ସର୍ଟ ସର୍କିଟ ଲାଗିଥିଲା ଏବଂ ଯୋଉ 3:30 ଭିତରେ ଯୋଉ ସର୍ଟ ସର୍କିଟ ଲାଗିଥିଲା, ଯାହାଫଳରେ କି ସେମାନେ ଗାଁ ଲୋକ ଉଠିକିରି ସେମାନେ ପାଣି ଛିଞ୍ଚିବା ପାଇଁ ଚେଷ୍ଟା କରିଥିଲେ ଏବଂ ବାଲ୍ଟିରେ ସେମାନେ ଆଗ ପ୍ରଥମେ ପାଣି ପକେଇବା ପାଇଁ ଚେଷ୍ଟା କରିଥିଲେ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ତାହା ସମ୍ଭବ ହେଇପାରିନଥିଲା, କାରଣ ଯେହେତୁ ଜଳୁଥିଲା ଏବଂ ସର୍ଟ ସର୍କିଟ ଲାଗିଥିଲା, ଯାହାଫଳରେ କି ସେମାନେ ଡରି ଯାଇଥିଲେ ଏବଂ ସେମାନେ ଦମକଳ ବାହିନୀକୁ ଫୋନ କରିଥିଲେ ଏବଂ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ ମଧ୍ୟ ଫୋନ କରିଥିଲେ, କିନ୍ତୁ କେହି ମଧ୍ୟ ଫୋନକୁ ରିସିଭ କରିନଥିଲେ। କିନ୍ତୁ ବହୁ ବିଳମ୍ବରେ ଆସିକିରି ଫାୟାର ଷ୍ଟେସନ ବାଲା ପହଞ୍ଚିଲେ, ଯାହାଫଳରେ କି ସେତେବେଳକୁ ଘର ସମ୍ପୂର୍ଣ୍ଣ ଭସ୍ମ ହେଇଯାଇଥିଲା। ଯାହାକି ଏବେ ସୁଦ୍ଧା ନିଆଁ ଆୟତ୍ତ ସରିଲାଣି। ଦୁଇଟି ଦମକଳ ଲାଗିକି ନିଆଁକୁ ଆୟତ୍ତ କରିଛନ୍ତି ସତ, କିନ୍ତୁ ଯାହାଫଳରେ କି ସେ ଯୋଉ ବାସହରା ହେଇଯାଇଛନ୍ତି, ଖଣ୍ଡିଏ ଲେଖା ବସ୍ତ୍ର ପିନ୍ଧିକିରି ସେ ଦୁର୍ଭାଗ୍ୟରେ ସେମାନେ ବଞ୍ଚି ଯାଇଥିଲେ ଏବଂ ସେମାନଙ୍କ ପାଖରେ ଆଜ୍ଞା କିଛି ନାହିଁ, କାରଣ ସେମାନେ ସେଇ ପାଉଁଶ ଦିହରୁ।
ତ ପ୍ରତାପ, ଆପଣ କଣ ଦେଖିଲେ ପ୍ରକୃତରେ? କେତେ ହୃଦୟ ବିଦାରକ ଥିଲା ସେ ଦୃଶ୍ୟ, ଯେଉଁଠି ଛୋଟ ଛୋଟ ପିଲା ଥିବେ, ସେମାନଙ୍କର ଆଉ ସ୍କୁଲ ବହି, ସ୍କୁଲ ବ୍ୟାଗ ସବୁ ପୋଡ଼ି ଯାଇଥିବ ଏବଂ ମହିଳାମାନେ ସେମାନେ ଗଚ୍ଛିତ କରି ରଖିଥିବା ସବୁ କିଛି ଧନ ସମ୍ପତ୍ତି ଟଙ୍କା ପୋଡ଼ି ଯାଇଥିବ। ତ କଣ ଦେଖିଲେ ଆପଣ ଚିତ୍ର କେତେ ହୃଦୟ ବିଦାରକ ଥିଲା, କେତେ ବାହୁନି କାନ୍ଦୁଥିଲେ ସେମାନେ?
ଦେଖନ୍ତୁ ସଂଗ୍ରାମ, ଯାହାକି ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲୁ, ଆଖିରୁ ମଧ୍ୟ ଆମର ମଧ୍ୟ ଲୁହ ଆସିଯାଇଥିଲା, କାରଣ ସେ ଯୋଉଭଳି ଭାବରେ ସେଠି ପାଉଁଶ ଏବଂ ପାଉଁଶ ଗଦା ମଧ୍ୟ ସେଠି ରହିଛି, କିଛି ବି ନାହିଁ, ବହି ନାହିଁ, ଖାତା ନାହିଁ, ପିଲାମାନଙ୍କର ପାଠ ପଢା ମାନେ କହିବାକୁ ଗଲେ ସମ୍ପୂର୍ଣ୍ଣ ତାଙ୍କର କାଗଜପତ୍ର ସମ୍ପୂର୍ଣ୍ଣ ପୋଡି ପାଉଁଶ ହୋଇଯାଇଛି ଏବଂ ଖାଦ୍ୟ ବର୍ତ୍ତମାନ ନାହିଁ ଖାଇବା ପାଇଁକି ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଚାଲି ଆସିଛନ୍ତି। କାରଣ ଯେହେତୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ୟାକୁ ତାଙ୍କ କଥା ଶୁଣି ନଥିଲା ଏବଂ ଯଦି ସେମାନେ କହିବା କଥା, ଯଦି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ତାଙ୍କ କଥା ଶୁଣିଥାନ୍ତା ଏବଂ ଯଦି ଇଲେକ୍ଟ୍ରିକ ତାରକୁ କାଟି ଦେଇଥାନ୍ତା, ହୁଏତ ସେମାନେ ଗୋଟିଏ ବଖରା ପୋଡିଥାନ୍ତା ଆଉ ଅନ୍ୟ ବଖରା ସବୁ ସୁରକ୍ଷିତ ଥାନ୍ତା। କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ ଦାୟୀ କରୁଛନ୍ତି, ଯାହାଫଳରେ କି ଆମେ ଯେତେବେଳେ ସେ ଜାଗାକୁ ପହଞ୍ଚିଥିଲୁ, ବର୍ତ୍ତମାନ ସୁଦ୍ଧା ସେମାନେ ସାଉଣ୍ଡୁଛନ୍ତି ଏବଂ କୋଉ ଜାଗାରେ ତାଙ୍କର ବହି ରହିଯାଇଛି, କୋଉଠି ଗୋଟେ ଜିନିଷ ରହିଯାଇଛି, ଖାଦ୍ୟ ରହିଯାଇଛି, କିନ୍ତୁ ଦେଖିଲା ବେଳକୁ ବାସ୍ତବ ଚିତ୍ର କିଛି ନାହିଁ, ସମ୍ପୂର୍ଣ୍ଣ ପୋଡି ପାଉଁଶ ଅଙ୍ଗାର ହେଇଯାଇଛି।
ପ୍ରତାପ, ଘର ଗୁଡ଼ିକ ଚାଳ ବା ଛଣ ଛପର ଥିଲା କି ସେଥିପାଇଁ ଗୋଟିଏ ଘରରୁ ଆଉ ଗୋଟିଏ ଘରକୁ ନିଆଁ ଅତି ଶୀଘ୍ର ବ୍ୟାପିଗଲା କି?
ସଂଗ୍ରାମ। ହଁ ସଂଗ୍ରାମ, ସେ ଯେହେତୁ ସବୁ ଚାଳ ଛପର ଥିଲା, କାରଣ ସେମାନଙ୍କର ଯେହେତୁ ଏଇଟା ଗୋଟେ ମାନେ ସାତ ପାଟଣାରେ ମାନେ ସବୁ ଘର ଲଗା ଲଗେଇ ହେଇକି ଥାଏ ଏବଂ ସେମାନଙ୍କ ଚାଳ ଘର ଥିଲା, ଯାହାଫଳରେ କି ଚାଳ ଆଜି ବି ସମ୍ପୂର୍ଣ୍ଣ ପୋଡି ପାଉଁଶ ହୋଇଯାଇଛି, ତା ଭିତରେ ଥିବା ସୁନା ରୂପା।
ପ୍ରତାପ, ଦମକଳ ବାହିନୀକୁ ଫୋନ କରିବାର କେତେ ସମୟ ପରେ ଆସି ଗାଡ଼ି ପହଞ୍ଚିଥିଲା ନା ସେ ସମ୍ପର୍କରେ କିଛି ଅଭିଯୋଗ ଆସିନି?
ନାଇଁ, ଦମକଳ ବାହିନୀ ସେ ଘଣ୍ଟାଏ ବିଳମ୍ବରେ ଆସିଥିଲା, ଯାହାଫଳରେ କି ସେତେବେଳକୁ ସମ୍ପୂର୍ଣ୍ଣ ନିଆଁ ଲାଗି ଯାଇଥିଲା, ଯେହେତୁ କି 10-15 ବଖରା ଘର ସମ୍ପୂର୍ଣ୍ଣ ଜଳିବାକୁ ଲାଗିଛି। ଆଉ ସେମାନେ ଆସିକି ପହଞ୍ଚିଲା ବେଳକୁ ଯେତିକି ପାଣି ସେମାନେ ଆଣିକି ଆସିଥିଲେ, ସେ ପାଣି ସମ୍ପୂର୍ଣ୍ଣ ସଫିସିଏଣ୍ଟ ନଥିଲା ଏବଂ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରିଥିଲେ ଏବଂ ଯୋଉ ଟ୍ୟୁବୱେଲ ମାରିକିରି ସେମାନେ ପାଣି ପକେଇବା ପାଇଁ ଚେଷ୍ଟା କରିଥିଲେ। ତାପରେ ଗୋଟିଏ ଦମକଳ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିପାରିନଥିଲା, ପୁଣି ଆଉ ଗୋଟିଏ ଦମକଳ 6ଟା ସୁଦ୍ଧା ଆସିକି ପହଞ୍ଚିଥିଲା, ଯାହାଫଳରେ କି ସେତେବେଳକୁ ସମ୍ପୂର୍ଣ୍ଣ ପୋଡି ପାଉଁଶ ହେଇଯାଇଥିଲା, ଯାହାକି ଶ୍ମଶାନରେ ପରିଣତ ହେଇଯାଇଥିଲା ଗୋଟେ ଗାଁ। ସଂଗ୍ରାମ।
ପ୍ରତାପ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ବଢ଼େଇପାଟଣା ଗାଁର ଦୁରବସ୍ଥାର ଚିତ୍ର ଆପଣ ଦେଖିପାରୁଛନ୍ତି, କେମିତି 15ଟି ଘର ସର୍ବସ୍ୱାନ୍ତ ହୋଇଯାଇଛି, ନିଆଁ ଗିଳି ଦେଇଛି ଏ ଘର ଗୁଡ଼ିକୁ। ତା ସହିତ 15ଟି ପରିବାରର 50 ଲୋକଙ୍କର ସମସ୍ତ ଆସବାବପତ୍ରକୁ କେବଳ ପାଉଁଶ ତଳୁ ସ୍ମୃତି ସାଉଣ୍ଡୁଛନ୍ତି। ଛୋଟ ପିଲା ସେମାନଙ୍କର ବହି ହରାଇଛନ୍ତି, ଗୃହିଣୀମାନେ ସେମାନଙ୍କର ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହରାଇଛନ୍ତି ଏବଂ ପୁରୁଷମାନେ ଗଚ୍ଛିତ କରି ରଖିଥିବା ସବୁ ସମ୍ପତ୍ତି ସେମାନଙ୍କର ଚାଲିଯାଇଛି। ଏବଂ ବଢ଼େଇ ପରିବାରର ଏ ଲୋକଗୁଡ଼ିକ ବା ଏଇ ପରିବାରଗୁଡ଼ିକ ଯେଉଁ କାଠ ରଖିଥିଲେ, ତାହାକୁ ଯାହାଦ୍ୱାରା କାମ କରି ବିଭିନ୍ନ ସରଞ୍ଜାମ ତିଆରି କରି ସେମାନେ ଜୀବନ ପ୍ରତିପୋଷଣ କରୁଥିଲେ, ସେ ସବୁ କିଛି ନିଆଁର ଆଁ ଭିତରେ ଗିଳି ହେଇଯାଇଛି। ଖୋଲା ରାସ୍ତାକୁ ଚାଲି ଆସିଛନ୍ତି 15ଟି ପରିବାରର ପାଖାପାଖି 50 ଜଣ ଲୋକ।